ଭୁବନେଶ୍ୱର ରେଳ ଷ୍ଟେସନକୁ ଆସୁନି ଟ୍ରେନ୍। ରେଳ ଧାରଣା ମରାମତି ଯୋଗୁଁ ଅପରାହ୍ନ 4:30ରୁ ରେଳ ଚଳାଚଳ ବନ୍ଦ। ପୂର୍ବରୁ କୌଣସି ସୂଚନା ନଥିବାରୁ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଚନ୍ଦ୍ରପୃଷ୍ଠର ତାପମାତ୍ରା ନେଇ ନୂଆ ତଥ୍ୟ ପଠାଇଲା ବିକ୍ରମ ଲ୍ୟାଣ୍ଡର। ଉପର ଭାଗର 10 ସେଣ୍ଟିମିଟର ଭିତରକୁ ଯାଇ ଯାଞ୍ଚ କଲା ସ୍ୱତନ୍ତ୍ର ପେଲୋଡ୍। କିପରି ବଦଳୁଛି ତାପମାତ୍ରା, ଗ୍ରାଫ ଯୋଗେ ଦର୍ଶାଇଲା ଇସ୍ରୋ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟକୁ ନେଇ ରାଜନୈତିକ ଚର୍ଚ୍ଚା। ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା ଆଲେଖ୍ୟରେ ସଚିବଙ୍କ ଗସ୍ତ ସମ୍ପର୍କରେ ତର୍ଜମା। ଦେଲେ ଇନ୍ଦିରା ଗାନ୍ଧୀଙ୍କ ଉଦାହରଣ, ସମର୍ଥନ କଲେ କଂଗ୍ରେସ ଓ ବିଜେପି। ଜବାବ ରଖିଲା ବିଜେଡି। ବିରୋଧ ଭିତରେ 5ଟି ସଚିବଙ୍କ ଗଞ୍ଜାମ ଗସ୍ତ ଜାରି। ବିଭିନ୍ନ ସ୍ଥାନରେ ପ୍ରତିବାଦ। ଦିଗପହଣ୍ଡିରେ ବିଜେପିର କଳାପତାକା ପ୍ରଦର୍ଶନକୁ ବିଜେଡିର ବିରୋଧ। ହାତାହାତି ହେଲେ ଦୁଇ ଦଳର ସମର୍ଥକ। 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ସିବିଆଇ ଅଧିକାରୀ କହି ଫିଲ୍ମ ଷ୍ଟାଇଲରେ ଲୁଟ୍, ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। କୋଟିଏରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର ନନ୍ଦନ ବିହାରରେ ହୋଇଥିଲା ଡକାୟତି। ଘଟଣାର ମାଷ୍ଟରମାଇଣ୍ଡ ଥିଲେ ସମ୍ପର୍କୀୟଙ୍କ ଡ୍ରାଇଭର। ନେତାଙ୍କୁ ଜବାବ ମାଗିଲେ ଜନତା। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ମନୋହର ରନ୍ଧାରୀଙ୍କୁ ଘେରିଲେ ଲୋକେ। ବିଧାୟକ ପାଣ୍ଠିରୁ କେତେ ହୋଇଛି ଖର୍ଚ୍ଚ ଦିଅ ହିସାବ। ଜନତାଙ୍କ ପ୍ରଶ୍ନ ଶୁଣି ହଡ଼ବଡ଼ାଇ ଗଲେ ଡାବୁଗାଁ ବିଧାୟକ। ଶିମିଳିପାଳରେ ବଦଳୁଛି ମହାବଳ ବାଘର ରଙ୍ଗ। ଦେଖିବାକୁ ମିଳୁଛି ଅଧିକ ସଂଖ୍ୟାରେ କଳା ବାଘ। ସଂଖ୍ୟା କମୁଥିବାରୁ ଆନୁବଂଶିକ ରୂପାନ୍ତରଣକୁ ଦାୟୀ କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ଉଠିଲା ପ୍ରଶ୍ନ, ରଙ୍ଗ ପରିବର୍ତ୍ତନ ବାଘ ବଂଶ ଉପରେ ପକାଇବ କି ପ୍ରଭାବ? ଭୁବନେଶ୍ୱର ରେଳ ଷ୍ଟେସନକୁ ଆସୁନି କୌଣସି ଟ୍ରେନ୍। ଆଜି ଅପରାହ୍ନ 4:30ରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ରେଳ ଧାରଣା ମରାମତି ଚାଲିଥିବାରୁ ଷ୍ଟେସନକୁ କୌଣସି ଟ୍ରେନ୍ ଆସିପାରୁନାହିଁ। ଫଳରେ ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଷ୍ଟେସନକୁ ଟ୍ରେନ୍ ନ ଆସିବା ସମ୍ପର୍କରେ ରେଳ ବିଭାଗ ପକ୍ଷରୁ ଯାତ୍ରୀଙ୍କୁ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା। ତେଣୁ ନିର୍ଦ୍ଧାରିତ ସମୟରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଷ୍ଟେସନରେ ପହଞ୍ଚିଥିଲେ ଯାତ୍ରୀ। ହେଲେ ଷ୍ଟେସନକୁ ଟ୍ରେନ୍ ଆସୁନଥିବାର ଖବର ଜାଣିବା ପରେ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଷ୍ଟେସନରେ ଭିଡ଼ ବଢୁଥିବା ବେଳେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କେତେବେଳେ ରେଳ ଧାରଣା ମରାମତି କାମ ସରିବ ଏବଂ ରେଳ ଚଳାଚଳ ସ୍ୱାଭାବିକ ହେବ, ସେ ନେଇ ମଧ୍ୟ କୌଣସି ସୂଚନା ମିଳିନାହିଁ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ରେଳ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଅପେକ୍ଷା କରି ରହିଛନ୍ତି, କାରଣ ରେଳବାଇ ପକ୍ଷରୁ ପୂର୍ବରୁ କୌଣସି ସୂଚନା ଦିଆଯାଇ ନଥିଲା। ରେଳ ଧାରଣା ମରାମତି କରାଯାଉଥିବାରୁ ପାଖାପାଖି 4 ଘଣ୍ଟା ହେଲାଣି ଭୁବନେଶ୍ୱର ଷ୍ଟେସନକୁ କୌଣସି ଟ୍ରେନ୍ ଆସୁନି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନ ପରିସରରୁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, କ'ଣ ପାଇଁ ଟ୍ରେନ୍ ଷ୍ଟେସନକୁ ଆସିପାରୁନି? ପୂର୍ବରୁ କୌଣସି ସୂଚନା ଦିଆଯାଇ ନଥିଲା କି? ଯାତ୍ରୀଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପାଖାପାଖି ଆପଣ ଯଦି ଦେଖିବେ ଦିନ 4ଟା ବାଜି 30 ମିନିଟ୍ ସମୟରୁ ଟ୍ରେନ୍ ଭୁବନେଶ୍ୱର ରେଲୱେ ଷ୍ଟେସନକୁ କୌଣସି ଟ୍ରେନ୍ ଆସୁନାହିଁ, ଯେଉଁଥିପାଇଁ ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ବିଶେଷ କରିକି ଦେଖିବା ଯଦି ପାଖାପାଖି ଯାତ୍ରୀମାନେ କିଏ 2ଟାରୁ କିଏ 3ଟାରୁ ଆସିକି ଏଇଭଳି ଭାବରେ ଅପେକ୍ଷା କରିଛନ୍ତି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଯାତ୍ରୀମାନଙ୍କ ପାଖରେ କୌଣସି ସୂଚନା ନାହିଁ କିମ୍ବା କୌଣସି ଆନାଉନ୍ସମେଣ୍ଟ ମଧ୍ୟ କରାଯାଇନଥିଲା ଯେ ଟ୍ରେନ୍ ଲେଟ୍ ଅଛି କିମ୍ବା ଟ୍ରାକ୍ର କାମ ଚାଲିଛି। ଏ ବାବଦରେ କୌଣସି ଯେହେତୁ ସୂଚନା ଦିଆଯାଇନଥିଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ, ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ଅନେକ ସଂଖ୍ୟକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। କାହିଁକି ନା ଟ୍ରେନ୍ ଯେଉଁ ନିର୍ଦ୍ଧାରିତ ସମୟ ସେମାନେ ଟିକେଟ୍ କାଟିଛନ୍ତି, ଯେଉଁ ସମୟ ରହିଛି ସେ ସମୟ ପୂର୍ବରୁ ସମସ୍ତେ ଷ୍ଟେସନରେ ପହଞ୍ଚିଛନ୍ତି। କିନ୍ତୁ ଷ୍ଟେସନରେ ପହଞ୍ଚିବା ପରେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ଗୋଟିଏରୁ ଦୁଇଟି ଟ୍ରେନ୍ ବର୍ତ୍ତମାନ ସମୟରେ ଯାତାୟାତ କରୁଥିବାର ସୂଚନା ଆସୁଛି। କିନ୍ତୁ ପୂର୍ବରୁ ଯେଉଁ ଲୋକମାନେ ଆପଣ ଦେଖିବେ ବିଭିନ୍ନ ଜାଗାକୁ ଯିବା ପାଇଁ ଅପେକ୍ଷା କରିଥିଲେ, ପାଖାପାଖି 4 ଘଣ୍ଟାରୁ 4.5 ଘଣ୍ଟା ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରେନ୍ ଆସୁନଥିଲା ଏବଂ ଯେଉଁଥିପାଇଁ ସାଧାରଣ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଅନ୍ୟ ପାର୍ଶ୍ୱରେ ଆମେ ଦେଖିବା ତାହେଲେ ଇଏ ସୂଚନା ପୂର୍ବରୁ ଦିଆଯିବାର ଆବଶ୍ୟକତା ଥିଲା, କାହିଁକିନା ଆପଣ ଦେଖିବେ ଅନେକ ଦୂର ଦୂରାନ୍ତକୁ ମଧ୍ୟ ଅନେକ ଯାତ୍ରୀ ଯାଉଛନ୍ତି ଏବଂ ଅନେକ ଲୋକାଲ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ବିଭିନ୍ନ ଜାଗାକୁ ଯାତାୟାତ କରୁଛନ୍ତି। ସେମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଅସୁବିଧା ହେଇଛି, ଯେଉଁଥିପାଇଁ ଆମେ ଦେଖିବା ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପୂର୍ବକ ମଧ୍ୟ ଆପଣ ଦେଖିବେ କଥା କଟାକଟି ପରିସ୍ଥିତି ହେଇଥିଲା ହେଲ୍ପ ଡେସ୍କ ସହିତ, ସେ କଥା ମଧ୍ୟ ସୂଚନା ଆମ ପାଖରେ ରହିଛି।
ଆଚ୍ଛା,
କିନ୍ତୁ ଯେତେବେଳେ ଆମେ ଷ୍ଟେସନ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ସେ ମଧ୍ୟ ସେଇଭଳି ଭାବରେ ଗୋଟିଏ କହିଲେ ଯେ ଟ୍ରାକ୍ କାମ ଚାଲିଛି, କାମ ଚାଲିବା ସମୟରେ ଟ୍ରେନ୍ ଏଇଭଳି ଭାବରେ ବିଳମ୍ବ ହୁଏ।
ଆଚ୍ଛା,
ତେଣୁ ଟ୍ରେନ୍ ବିଳମ୍ବ ହେବା ନେଇ ମଧ୍ୟ ଷ୍ଟେସନ ମ୍ୟାନେଜର ଅଫିସିଆଲି ନ କହିଲେ ମଧ୍ୟ ଆପଣ ଦେଖିବେ ସେମାନେ ଅଫିସରେ ନଥିବା ମଧ୍ୟ ପ୍ରତିକ୍ରିୟା ରଖିଲେ, କିନ୍ତୁ ସୂଚନା ଦେଲେ ଯେ ପାଖାପାଖି ଟ୍ରାକ୍ର କାମ ଚାଲିଥିବାରୁ ସେ ଷ୍ଟେସନ ଏଇଭଳି ଭାବରେ ଦେଖିବେ ଟ୍ରେନ୍ ଆସୁନଥିବା ମଧ୍ୟ ସେ କହିଲେ।
ଓକେ
କିନ୍ତୁ ବିଶେଷ କରିକି ଆମେ ଦେଖିବା ଏ ଦିଗରେ ପୂର୍ବରୁ ସୂଚନା ନ ଦିଆଯିବାରୁ ଅନେକ ସମୟ।
ଓକେ ସିମ୍ପଲ, ଆମେ ଦେଖିପାରୁଛୁ ଯେ ଆପଣଙ୍କ ପଛପଟେ ମଧ୍ୟ କିଛି ଯାତ୍ରୀ ଲଗେଜ ଧରିକି ଅପେକ୍ଷା କରିକି ରହିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିବ କି ଯେ କେତେ ସମୟ ହେଲାଣି ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଷ୍ଟେସନରେ?
ଦେଖନ୍ତୁ, ଷ୍ଟେସନ ପରିସର ଭିତରକୁ ଯଦି ଆମେ ଦେଖିବା ତାହେଲେ ଷ୍ଟେସନ ପରିସର ଭିତରେ ଅନେକ ଯାତ୍ରୀ ଅଛନ୍ତି, କିନ୍ତୁ ତା ଭିତରକୁ ଯେହେତୁ ପରମିସନ ରୂପକ ଗୋଟେ କଥା ଆସୁଛି ଯେ ପରମିସନ ଯାହାକୁ ରହିବ ସେମାନେ ଯାଇପାରିବେ, ଦେଖେଇ ପାରିବେ। କିନ୍ତୁ ଯେହେତୁ ଏ କଥାକୁ ନେଇକିରି ମଧ୍ୟ ଆରପିଏଫ ପୋଲିସ ମଧ୍ୟ କହୁଛନ୍ତି ଯେ ପରମିସନର ଆବଶ୍ୟକତା ଅଛି, କିନ୍ତୁ ବାହାରେ ଆମେ ଯେଉଁ ଅଛୁ ବାହାର ଦୃଶ୍ୟ ଯଦି ଦେଖିବେ, ବାହାରେ ମଧ୍ୟ ଅନେକ ସଂଖ୍ୟକ ଯାତ୍ରୀମାନେ ଅଛନ୍ତି ଏବଂ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି। ଭିତର ଚିତ୍ର ଯଦିଓ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା ସମ୍ଭବ ହେଉନାହିଁ, କିନ୍ତୁ ଅନେକ ସଂଖ୍ୟକ ଯାତ୍ରୀ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଷ୍ଟେସନ ପାଖରେ ରହିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଟ୍ରେନକୁ ଅପେକ୍ଷା କରିଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଏବଂ ଆପଣ ଦେଖିବେ ଯେତେବେଳେ ମଧ୍ୟ ଯାତ୍ରୀମାନେ ବିରକ୍ତି ପ୍ରକାଶ କରିଥିଲେ ମୁକେଶ, ସେହି ସମୟରେ କିଛି ସମୟ ପରେ ମଧ୍ୟ ଆପଣ ଦେଖିବେ ଷ୍ଟେସନରେ ମଧ୍ୟ ଆପଣ ଦେଖିବେ ଆନାଉନ୍ସ କରାଯାଇଥିଲା ଯେ ଯେହେତୁ କାମ ଚାଲିଛି, ଟ୍ରାକ୍ କାମ ଚାଲିଛି, ସେଥିପାଇଁ ଟ୍ରେନ୍ ଆସିବାରେ ବିଳମ୍ବ ହେଉଛି ବୋଲି ମଧ୍ୟ ଯାତ୍ରୀଙ୍କୁ ଏକ ପ୍ରକାର ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ସାଧାରଣତଃ ଯାତ୍ରୀମାନେ ଯେଉଁମାନେ ଅପେକ୍ଷା କରିଥିଲେ ଅନେକ ସମୟ ଧରି, ସେମାନଙ୍କ କ୍ଷେତ୍ରରେ ଆମେ ଦେଖିଲେ ଅସନ୍ତୋଷ ମଧ୍ୟ ରହିଛି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ନିହାତି ଭାବରେ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ରହିଛି, କାରଣ ଘଣ୍ଟା ଘଣ୍ଟା ଧରି ଭୁବନେଶ୍ୱର ରେଳ ଷ୍ଟେସନ ପରିସରରେ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, କାରଣ ରେଳ ବିଭାଗ ପକ୍ଷରୁ ପୂର୍ବରୁ କୌଣସି ସୂଚନା ଦିଆଯାଇ ନଥିଲା।
ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ କିଛି ଯାତ୍ରୀ ମଧ୍ୟ ଯେଉଁମାନେ ଆସିଥିଲେ ଟ୍ରେନରେ ରହିଥିଲେ ଅନେକ ସମୟ ଅପେକ୍ଷା କରି।
ଫଳରେ ଯାତ୍ରୀମାନେ ତାଙ୍କର ଟ୍ରେନ୍ ସମୟ ଅନୁଯାୟୀ ଷ୍ଟେସନକୁ ଆସିଥିଲେ, କିନ୍ତୁ ଟ୍ରେନ୍ ଆସିନଥିଲା। ଅପରାହ୍ନ 4:30ରୁ ଏମିତି ଘଟଣା ଘଟିଲାଣି। ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ରେଳ ଷ୍ଟେସନରେ ହଜାର ହଜାର ଯାତ୍ରୀଙ୍କର ବର୍ତ୍ତମାନ ସମୟରେ ଭିଡ଼ ଲାଗିଛି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ତାର କାର୍ଯ୍ୟ ଜାରି ରଖିଛନ୍ତି। ଫଟୋ ଏବଂ ଭିଡିଓ ପଠାଇବା ପରେ ଏବେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ତାପମାତ୍ରା ସମ୍ପର୍କରେ ତଥ୍ୟ ପଠାଇଛି ବିକ୍ରମ। ଚନ୍ଦ୍ରର ଉପର ଭାଗର ସାମାନ୍ୟ ତଳକୁ ଗଲେ କେମିତି ତାପମାତ୍ରା ବଦଳି ଯାଉଛି ତାହା ଗ୍ରାଫ ଜରିଆରେ ଦର୍ଶାଇଛି ଇସ୍ରୋ। ଅନ୍ୟପଟେ ଶିବଶକ୍ତି ପଏଣ୍ଟରେ ବୁଲି କାମ ଆରମ୍ଭ କରିଦେଇଛି ରୋଭର ପ୍ରଜ୍ଞାନ। ଦେଖନ୍ତୁ ରିପୋର୍ଟ।
ମେରୁ ଅଞ୍ଚଳରେ କିପରି ବଦଳୁଛି ତାପମାତ୍ରା? ଚନ୍ଦ୍ରପୃଷ୍ଠରୁ ନୂଆ ତଥ୍ୟ ପଠାଇଲା ବିକ୍ରମ। ଭାରତର ସଫଳ ଚନ୍ଦ୍ର ଅଭିଯାନ ପରେ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର କିପରି କାର୍ଯ୍ୟ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କି କି ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସାରା ବିଶ୍ୱର ବୈଜ୍ଞାନିକ ଚାହିଁ ବସିଛନ୍ତି। ଆଉ ଏହାରି ଭିତରେ ବିକ୍ରମ ଲ୍ୟାଣ୍ଡର ଯେଉଁ ତଥ୍ୟ ପଠାଇଛି ସାମ୍ନାକୁ ଆଣିଛି ଇସ୍ରୋ। ଏହି ତଥ୍ୟ ପ୍ରଦାନ କରିଛି ଚେଷ୍ଟ ବା ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ପେଲୋଡ। ଚନ୍ଦ୍ରର ଉପର ଭାଗର ସାମାନ୍ୟ ତଳକୁ ଗଲେ ବଦଳି ଯାଉଛି ତାପମାତ୍ରା। ମାତ୍ର 10 ସେଣ୍ଟିମିଟର ତଳେ ତାପମାତ୍ରାର ବଡ଼ ପରିବର୍ତ୍ତନ। ଲ୍ୟାଣ୍ଡରରେ ଲାଗିଥିବା ସେନ୍ସର ଜରିଆରେ ରେକର୍ଡ କରାଯାଇଛି ତାପମାତ୍ରା। ଚନ୍ଦ୍ରର ଦକ୍ଷିଣ ମେରୁରୁ ପ୍ରଥମ ଥର ପାଇଁ ଏହି ପ୍ରକାରର ତଥ୍ୟ ସାମ୍ନାକୁ ଆସିଛି। ଏହାର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକୁ ଗ୍ରାଫ ଯୋଗେ ଦର୍ଶାଇଛି ଇସ୍ରୋ। ପ୍ରଜ୍ଞାନ ରୋଭର କରୁଛି ଅନୁଧ୍ୟାନ। ସକ୍ରିୟ ରହିଛି ସମସ୍ତ ପେଲୋଡ। ଏପଟେ ଶିବଶକ୍ତି ପଏଣ୍ଟରେ ବୁଲି କାମ ଆରମ୍ଭ କରିଦେଇଛି ରୋଭର। ଏହାର ସମସ୍ତ ପେଲୋଡ ସକ୍ରିୟ ରହିଛି। ଶନିବାର ଦିନ ରୋଭରର ଭିଡିଓ ଜାରି କରିଥିଲା ଇସ୍ରୋ। ଖୁବ୍ ଶୀଘ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବ ବୋଲି ଆଶା କରାଯାଉଛି। Bureau report, Kanak news.
ପୁଣି ଥରେ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି ସମ୍ବାଦ ସମ୍ପାଦକଙ୍କ ସମ୍ପାଦକୀୟ ସ୍ତମ୍ଭ ଆମ ଘରର ହାଲଚାଲ। ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ଶୀର୍ଷକ ନାମରେ ଏକ ସମ୍ପାଦକୀୟ ଲେଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥିରେ 5ଟି ସଚିବଙ୍କ ଗସ୍ତ, ଗୋପାଳପୁର ବିଧାୟକଙ୍କୁ ବିରୋଧ, ମହିଳାଙ୍କ ପରେ ଛାତ୍ରଛାତ୍ରୀଙ୍କୁ ସଚିବଙ୍କ କାର୍ଯ୍ୟକ୍ରମରେ ସାମିଲ ଏବଂ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଜାରି ହୋଇଥିବା ଜରୁରୀକାଳୀନ ସ୍ଥିତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସମ୍ପାଦକୀୟରେ 5ଟି ସଚିବଙ୍କ ସମ୍ପର୍କରେ ଯାହା ଲେଖାଯାଇଛି ତାକୁ ନେଇ ରାଜନୈତିକ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି।
ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା। ଆମ ଘରର ହାଲଚାଲ ସ୍ତମ୍ଭରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିବା ସମ୍ପାଦକୀୟ ପୁଣି ଥରେ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ଗତ 3 ମାସ ହେଲା 5ଟି ସଚିବଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ଏଥିରେ ସେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ପ୍ରଥମ କେତୋଟି ଜିଲ୍ଲା ଗସ୍ତ ସମୟରେ କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହୁଥିଲେ।
ଏବେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଉଛି। 5ଟି ସଚିବ ହେଲିକପ୍ଟରରେ ଓହ୍ଲାଇ ସଭାସ୍ଥଳକୁ ଯାଉଛନ୍ତି। ହଜାର ହଜାର ମହିଳା ଓ ଛାତ୍ରଛାତ୍ରୀ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ସଚିବ ସମବେତ ଜନତାଙ୍କ ନିମନ୍ତେ ଏକ ସ୍ୱଳ୍ପ ବକ୍ତବ୍ୟ ରଖୁଛନ୍ତି। କିନ୍ତୁ ପାଣ୍ଡିଆନ ସାହେବ ଭୁଲି ଯାଉଛନ୍ତି ଯେ ଏକ ସରକାରୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯୋଗ ଦେଉଛନ୍ତି। ହଜାର ହଜାର ମହିଳା ଓ ଛାତ୍ରଛାତ୍ରୀଙ୍କୁ ଦେଖି ସେ ବୋଧେ ଆତ୍ମବିଭୋର ହୋଇ ଉଚିତ ଅନୁଚିତର ପ୍ରଭେଦ ଭୁଲି ଯାଉଛନ୍ତି। ସଭାରେ ଯେଉଁ ମନ୍ତବ୍ୟ ରଖୁଛନ୍ତି ତାହା ଗୋଟିଏ ଗୋଟିଏ ବିଲକ୍ଷଣର ସୂଚନା ଦେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଘଟିଥିବା ଏକ ଘଟଣାକୁ ମନେ ପକାଇ ଦେଇଛନ୍ତି ସୌମ୍ୟରଞ୍ଜନ। ସେ ଲେଖିଛନ୍ତି, 1971 ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ସଚିବ ୟଶପାଲ କପୁର ପ୍ରଚାର କାର୍ଯ୍ୟରେ ସହାୟତା କରି ତାଙ୍କ ସପକ୍ଷରେ ନିର୍ବାଚନୀ ଭାଷଣ ଦେଇଥିବାରୁ ଆହ୍ଲାବାଦ ହାଇକୋର୍ଟ ଶ୍ରୀମତୀ ଗାନ୍ଧୀଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ପରେ ଶ୍ରୀମତୀ ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ଆମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କ୍ଷତିଗ୍ରସ୍ତ କରିଥିଲେ। ପାଣ୍ଡିଆନ ସାହେବଙ୍କର ଆଚରଣ ୟଶପାଲ କାପୁରଙ୍କଠାରୁ କୌଣସି ଗୁଣରେ ଭିନ୍ନ ନୁହେଁ।
ସୌମ୍ୟବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ଅଭିନନ୍ଦନ ଜଣାଇବି ଯେ ତାଙ୍କ ଦଳରେ କୌଣସି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MLA ଦୃଶ୍ୟମାନ ନ ହେଉଥିବା ବେଳେ ସିଏ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। ତାଙ୍କ ସମ୍ପାଦକୀୟ ମାଧ୍ୟମରେ, ତାଙ୍କ ବକ୍ତବ୍ୟ ମାଧ୍ୟମରେ, ଖବରକାଗଜରେ ସେ ଲେଖିଛନ୍ତି।
ଏ ଅଫିସରଗିରି ଚଲିବ ନାହିଁ ଓଡ଼ିଶାରେ। ଏ ବାବୁଗିରି ଶାସନ କେବେ ବି ଚାଲିବ ନାହିଁ। ଓଡ଼ିଶା ଲୋକେ ଏମାନଙ୍କୁ କ୍ଷମା ଦେବେ ନାହିଁ।
ପ୍ରତ୍ୟେକ କର୍ମୀ ତା ମନରେ ରଖିବା ଦରକାର ଯେ ସିଏ ଦଳକୁ କେତେ ଦେଇଛନ୍ତି ଆଉ ଦଳ ତାଙ୍କୁ କେତେ ଦେଇଛନ୍ତି। ମୋତେ ଲାଗୁଛି ଆପଣ ସେଇଥିରୁ ନିର୍ଯାସକୁ ଆସିଯିବେ।
ତାଙ୍କ ଆଲେଖ୍ୟରେ ସୌମ୍ୟରଞ୍ଜନ ଲେଖିଛନ୍ତି, 5ଟି ସଚିବଙ୍କର ଜିଲ୍ଲା ଗସ୍ତ ସମୟରେ ଆୟୋଜିତ ସଭାଗୁଡ଼ିକୁ ଗୋଟିଏ ଦୃଷ୍ଟିରୁ ବିଚାର କଲେ ଏଗୁଡ଼ିକ ନିର୍ବାଚନ ପୂର୍ବରୁ ଆୟୋଜିତ ରାଜନୈତିକ ଦଳର ସଭା ପରି ମନେ ହେଉଛି। ସଭାର ଆୟୋଜନରେ ଲୋକପ୍ରତିନିଧି ଓ ରାଜନେତା ସମ୍ପୃକ୍ତ ଥିଲେ ମଧ୍ୟ ସଭାରେ ସେମାନେ ଦୃଶ୍ୟମାନ ହେଉନାହାନ୍ତି। ମଞ୍ଚରେ କେବଳ 5ଟି ସଚିବଙ୍କୁ ଦେଖିବାକୁ ମିଳୁଛି। ଏହା ଏକ ଭିନ୍ନ ମାନସିକତାର ସୂଚନା ଦେଉଛି।
ସୌମ୍ୟରଞ୍ଜନ ବାବୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ, ବହୁତ ଅଭିଜ୍ଞ ଲୋକ, ବହୁତ କିଛି ଜିନିଷ ସେ ଜାଣନ୍ତି, ବହୁତ ଜ୍ଞାନୀ ଲୋକ। ଆଉ ଯୋଉଟା ସେ କହୁଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ବିଜୁ ଜନତା ଦଳର କର୍ତ୍ତବ୍ୟ ଯେ ସେ ସବୁ କଥାକୁ ଗୁରୁତ୍ୱ ଦେବେ। ଗଭର୍ଣ୍ଣମେଣ୍ଟ ପଇସାକୁ ଖର୍ଚ୍ଚ କରେଇକି, ଗଭର୍ଣ୍ଣମେଣ୍ଟ ମେସିନାରୀକୁ ୟୁଜ୍ କରିକି ଇଏ ସଚିବ ସ୍ତରର କର୍ମଚାରୀ ନିଜକୁ ଲଞ୍ଚ କରୁଛନ୍ତି।
ଯାହା ଲେଖିଛନ୍ତି ଟ୍ରୁ ଫ୍ୟାକ୍ଟ। ଜଣେ ସିନିୟର ଏଡ଼ିଟର ହିସାବରେ, ବିଶିଷ୍ଟ ଶିକ୍ଷାବିତ୍ ହିସାବରେ, ଜଣେ ଭଲ ପ୍ରଫେସର ହିସାବରେ ସ୍ଥିତି ଦେଖି କହୁଛନ୍ତି, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ବେଳକୁ ବେଳ ଖରାପ ହେଇଯାଉଛି।
କେହି ବିରୋଧ କରୁନାହାନ୍ତି। ହଜାର ହଜାର ଲୋକ ଦେଖିବେ, ସମସ୍ତେ ବିକାଶକୁ ହିଁ କେବଳ ସମର୍ଥନ କରୁଛନ୍ତି। ତେଣୁ 5ଟି ସଚିବ ଯେଉଁ ଯାଉଛନ୍ତି, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ କରୁଛନ୍ତି।
ସେହିପରି ସାରା ଦେଶରେ ଚର୍ଚ୍ଚାରେ ଥିବା ଇସ୍ରୋର ଚନ୍ଦ୍ର ଅଭିଯାନର କଥାକୁ ଉଠାଇ ଲେଖିଛନ୍ତି, ଇସ୍ରୋ ସଂସ୍ଥା ସମୁଦାୟ ଚନ୍ଦ୍ରାବତରଣ ଅଭିଯାନରେ ମାତ୍ର 600 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆମ 5ଟି ସଚିବ 30ଟି ଜିଲ୍ଲା ଭ୍ରମଣରେ ପାଖାପାଖି ସେତିକି ଖର୍ଚ୍ଚ କରିଥିବେ ବୋଲି ଅଭିଯୋଗ କରାଯାଉଛି। ସାରା ଦେଶ ଚନ୍ଦ୍ରାବତରଣକୁ ଗ୍ରହଣ କରିଥିବା ବେଳେ ଆମେ ଓଡ଼ିଶାରେ ପାଣ୍ଡିଆନ ସାହେବଙ୍କର ଓଡ଼ିଶା ଭ୍ରମଣକୁ ଅଧିକ ଗୁରୁତ୍ୱ ଦେଇ ଗ୍ରହଣ କରିନେଇଥିବା ପରି ମନେ ହେଉଛି ବୋଲି ଲେଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ସିମ୍ପଲ ନାୟକ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଡକାୟତମାନେ ବିଭିନ୍ନ ଉପାୟରେ ଚୋରି କରିଥାନ୍ତି, କିନ୍ତୁ ରାଜଧାନୀ ନନ୍ଦନ ବିହାର ଲୁଟ୍ କାହାଣୀ କିଛି ବଲିଉଡ ଫିଲ୍ମ ଠାରୁ କମ୍ ନୁହେଁ। ସିବିଆଇ ଅଧିକାର ପରିଚୟ ଦେଇ ଘର ଭିତରେ ପଶିବା ପରେ ଦେଖାଇଥିଲେ ଅସଲ ରୂପ। ମିଛ ଅଧିକାରୀ ହୋଇ ଆସିଥିଲେ, ହେଲେ ତାପରେ ଆରମ୍ଭ କରିଦେଇଥିଲେ ଲୁଟପାଟ। ଡକାୟତଙ୍କୁ କମିଶନରେଟ୍ ପୋଲିସ ବାନ୍ଧିବା ପରେ ପୁରା କାହାଣୀ ସାମ୍ନାକୁ ଆସିଛି।
ଡକାୟତି ପଛରେ ଡ୍ରାଇଭର ଧରା ପଡ଼ିଲେ ମୋଷ୍ଟ ୱାଣ୍ଟେଡ୍। ଥାନା ଭିତରେ ଛିଡ଼ା ହୋଇଥିବା ଏହି ମୁଖା ପିନ୍ଧା ଅଭିଯୁକ୍ତମାନଙ୍କ ବିରୋଧରେ ରହିଛି ଡକାୟତି ଅଭିଯୋଗ। ଏମାନଙ୍କ ଡକାୟତି ଷ୍ଟାଇଲ ବଲିଉଡର ଫିଲ୍ମ ଭଳି। 30 ଜୁଲାଇରେ ନନ୍ଦନ ବିହାରର ଏକ ଘର ଭିତରେ ପଶି ଲୁଟ୍ କରିବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏହି ଗ୍ୟାଙ୍ଗ।
ଅଗଷ୍ଟ 2, ନନ୍ଦନ ବିହାର, ଭୁବନେଶ୍ୱର। ସିବିଆଇ ଅଧିକାରୀ ପରିଚୟ ଦେଇ ସନ୍ଧ୍ୟାବେଳେ ହଠାତ୍ ନିବାରଣ ପାଣିଙ୍କ ଘରେ ପଶିଗଲେ 5 ଜଣ ଡକାୟତ। ନିବାରଣ ଓ ତାଙ୍କ ପୁଅଙ୍କୁ ଚେୟାରରେ ବସାଇ ମୁହଁକୁ ସେଲୋଟେପ୍ ଗୁଡ଼ାଇ ଘର ଭିତରୁ 2 କୋଟି ଟଙ୍କା ସୁନା ଲୁଟି ନେଇଥିଲେ, ଯାହାକୁ ନେଇ କମିଶନରେଟ୍ ପୋଲିସର ପାରିବା ପଣିଆ ଓ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଆଉ ଏହି ମୋଷ୍ଟ ୱାଣ୍ଟେଡ୍କୁ ଧରିବା ପାଇଁ ଦିନ ରାତି ଏକ କରିଦେଇଥିଲା ପୋଲିସ।
ପ୍ରଥମ ଥର ପାଇଁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସିଜ୍ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ତେବେ ଏ ଟଙ୍କା ଯେଉଁ ରଖାଯାଇଛି, ଏ ଟଙ୍କା ନନ୍ଦନ ବିହାରର ଜଣଙ୍କ ଘର ଭିତରୁ ଲୁଟ୍ ହେଇଥିଲା। ଏଇ ପଛପଟେ ଯେଉଁମାନେ ରହିଛନ୍ତି 5 ଜଣ ବ୍ୟକ୍ତି, ଯେଉଁମାନେ ହେଉଛନ୍ତି ଜଣେ ଜଣେ ଡକାୟତ, ସେମାନେ ଦିନ ଦ୍ୱିପହରରେ ନିଜକୁ ସିବିଆଇ ଅଫିସର କହି ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଶିଥିଲେ ଏବଂ ଆପଣ ହୁଏତ ସିନେମାରେ ଦେଖିଥିବେ, ଫିଲ୍ମ ଷ୍ଟାଇଲରେ ସେମାନେ ଲୁଟପାଟ କରିଥିଲେ।
ତଦନ୍ତ ବେଳେ ପୋଲିସ ହାତରେ ଲାଗିଥିଲା ଏକ ବ୍ୟାଗ୍। ବ୍ୟାଗ୍ରେ ଥିବା ସିମ୍ ଜରିଆରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ହେମନ୍ତ ଧୀର, ସନାତନ ନାୟକ, ଅରବାଜ ଖାନ, ସଞ୍ଜୟ ମଲ୍ଲିକ ଓ ଆଜମେର ଅଲ୍ଲୀଙ୍କୁ ଗିରଫ ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିଛି। ସନାତନ ବିରୋଧରେ ପୂର୍ବରୁ 8ରୁ ଅଧିକ ସଙ୍ଗୀନ ମାମଲା ରହିଛି। ସେ ଅଭିଯୋଗକାରୀଙ୍କ ସମ୍ପର୍କୀୟ ଡ୍ରାଇଭର ବାଦଲଠାରୁ ସୂଚନା ପାଇ ଲୁଟ୍ର ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ନିବାରଣଙ୍କ ଘରୁ 2 କୋଟି ଟଙ୍କା ଲୁଟ୍ ହୋଇଥିବା ବେଳେ ପୋଲିସ 1 କୋଟିରୁ ଅଧିକ ଟଙ୍କା ଜବତ କରିଛି।
ପାଖାପାଖି 2 କୋଟି ପଇସା ଇଏ ଚୋରିରେ ଯେଉଁ ଲୁଟ୍ ଅଛି, ଲୁଟ୍ ଘଟଣାରେ ଯେଉଁ ଡକୈତ ମାନେ ଅଛନ୍ତି ସେମାନେ ନେଇଯାଇଛନ୍ତି। କମ୍ପ୍ଲେନେଣ୍ଟର ଜଣେ ରିଲେଟିଭ, ସେ ରିଲେଟିଭର ଗୋଟେ ପୁରୁଣା ଡ୍ରାଇଭର ଯାହାର ନାମ ହେଉଛି ବାଦଲ, ସେ ରେଙ୍ଗାଲିର ନିବାସୀ ଅଛି। ସେ ଡ୍ରାଇଭର ୟା ଭିତରେ ସମ୍ପୃକ୍ତ ହେଇପାରେ। ସନା ଯେତେବେଳେ ଜାଣିଲା କି ଏ ଘରେ ପଇସା ରହୁଛି और ଏମିତି କିଛି ପଇସା ମିଳିବାର ସମ୍ଭାବନା ଅଛି, ଏମାନେ ଅନ୍ୟ ତାଙ୍କର ସହଯୋଗୀ ଆସୋସିଏଟ୍ସକୁ ଡାକିକି ଏସବୁ ଘଟଣା ପ୍ଲାନିଂ କରିଛନ୍ତି।
ଘଟଣାରେ ସମ୍ପୃକ୍ତ ଆଉ 4 ଜଣଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଏମାନେ ପୋଲିସ ହାତରେ ଲାଗିବେ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ କର୍ତ୍ତୃପକ୍ଷ ବଡ଼ ପଦକ୍ଷେପ ନେଇଥିଲେ। ପଦକ୍ଷେପ ସ୍ୱରୂପ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏହି ପ୍ରକ୍ରିୟା କିଛି ଦିନ ଚାଲିବା ପରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜିଠାରୁ ପୁଣି ଥରେ କାର୍ଯ୍ୟ ପରେ ଦେଖାଦେଇଛି ବିବାଦ। କେନ୍ଦ୍ରୀୟ କୋଠାବାଡ଼ି ଗବେଷଣା ସଂସ୍ଥାର ମୁଖ୍ୟ ତଥା ବାଲି କାଢ଼ିବା କମିଟିର ମୁଖ୍ୟ ପରାମର୍ଶଦାତା ଡକ୍ଟର ନାରାୟଣ ଚନ୍ଦ୍ର ପାଲ କହିଛନ୍ତି, ଏଏସ୍ଆଇ ବାଲି କାଢ଼ିବା ନେଇ କମିଟି ସଦସ୍ୟଙ୍କ ସହ କୌଣସି ଆଲୋଚନା କରିନାହାନ୍ତି। ବାଲି କାଢ଼ିଲେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ, ମନ୍ଦିର ଭୁଶୁଡ଼ି ପଡ଼ିବାର ବହୁ ସମ୍ଭାବନା ଥିବା ଡକ୍ଟର ପାଲ କହିଛନ୍ତି। ସୂଚନା ଅନୁସାରେ ଆମିକସ୍ କ୍ୟୁରି ରିପୋର୍ଟ ଦେବା ପରେ କେନ୍ଦ୍ରୀୟ କୋଠାବାଡ଼ି ଗବେଷଣା ସଂସ୍ଥା ସୂର୍ଯ୍ୟ ମନ୍ଦିରରେ ପହଞ୍ଚି ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଇବା ସହ ଡ୍ରୋନ୍ ମାଧ୍ୟମରେ ଭିଡିଓ ଚିତ୍ର ଉତ୍ତୋଳନ କରି ସମ୍ପୂର୍ଣ୍ଣ ଲେଜର ସ୍କାନିଂ କରିଥିଲା। 17 ଫୁଟ ବାଲି ଦବିଥିବା ରିପୋର୍ଟ ଦେଇଥିଲା। ତେବେ ଏଏସ୍ଆଇ ପକ୍ଷରୁ ଗତବର୍ଷ ସେପ୍ଟେମ୍ବରରେ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ କେବଳ ଲୁହା ବିମ୍ ପକାଇ ବିଭାଗ କାମ ବନ୍ଦ କରିଥିଲା। ଏବେ ପୁଣି ଥରେ କାମ ଆରମ୍ଭ ହୋଇଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି।